ବୋଲେ ଆଉ କ'ଣ ମୁହଁ ଧୋଉଛ, ଆଖିରେ ପାଣି ଚାଟି ମାରୁଛ, ନାକରୁ ସିଙ୍ଗାଣି ଗୁଡ଼ାକ ବହୁଛି। ତାପରେ ସେ କହି ଉଠିଲା, ବାବୁ କ'ଣ ଆଉ କହିବି ଆପଣଙ୍କ ଆଗରେ, ମୋର ଗୋଟିଏ ବୋଲି ପୁଅ ଗୋଟେ ଖଣ୍ଡିଆ କାନ୍ଥ ଉପରେ ସେ ଖେଳୁଥିଲା, ପଡ଼ିଗଲା, ଛାତି ତାର ମାଡ଼ ହେଲା, ରକ୍ତ ବାନ୍ତି କଲା, ତାକୁ ମେଡ଼ିକାଲରେ ପହଞ୍ଚେଇଲୁ। ଡାକ୍ତର ତାକୁ କହିଲେ ସିରିୟସ୍। ଯେଉଁ ପଇସା ଦୁଇଖଣ୍ଡ ସଞ୍ଚୟ କରିକି ରଖିଥିଲୁ 5,000, ସେ ପଇସା ଯାକ ଖର୍ଚ୍ଚ ସରିଲାଣି। ରିକ୍ସା ଭଇଲେ ଭାତ ଖାଏ। ତେଣୁ ଜଗନ୍ନାଥଙ୍କୁ ଡାକିକିରି ମୁଁ ଆସିଲି, କାଳିଆ ତୋ ଇଚ୍ଛା, ଯାଉଛି ରିକ୍ସା ଭଇକିରି କିଛି 150 ହେଇଯିବ, ଆଉ କେଉଁଠି ଦୁଇ ଜଣ ଧାର ଉଧାର କରି ପୁଅଟା କେମିତି ବାବୁ ବଞ୍ଚିଯିବ। ତା ମାଆଟା ଖାଉନାହିଁ, କାନ୍ଦିକିରି ଗଡ଼ୁଛି। ଯେତେବେଳେ ଇଏ ଅଧମ ସେ କଥାକୁ ଶୁଣୁଥିଲା, ମୋ ମନ ଭିତରେ ଆସୁଥିଲା, ଆଜି କାହିଁକି ଜଗନ୍ନାଥଙ୍କ ପାଖରେ ମୋର ଠିଆ ହେବା ପାଇଁ ବସିବା ପାଇଁ ମନ ହେଲା ନାହିଁ, ମୋ ମନ କାହିଁକି ଚଞ୍ଚଳ ହେଲା ଫେରି ଆସିବା ପାଇଁ? ଆଉ ଏତେ ଲୋକ ରିକ୍ସାରେ ଯାଉଛନ୍ତି, ରିକ୍ସା ଚାଳକମାନେ, ଏଇ ବୟସ୍କ ବ୍ୟକ୍ତିଙ୍କ ରିକ୍ସାକୁ ମୁଁ କାହିଁକି ଆକର୍ଷିତ ହେଲି? ଇଏ ସବୁ ଜଗନ୍ନାଥଙ୍କର ମାୟା। ତାପରେ ରିକ୍ସା ଯେତେବେଳେ ସେ ବୁଲିବାକୁ ଚାହିଁଲା, ମୁଁ କହିଲି ବାବୁ ଶୁଣ, ତମେ ବର୍ତ୍ତମାନ ତମ ପ୍ରାପ୍ୟ ନେଲ, ଆମେ ଆଉ କିଛି ପଇସା ଦେବୁ ତମ ପିଲାର ଚିକିତ୍ସା ପାଇଁ। ସେ ମୋ ମୁହଁକୁ ଅନେଇ କେବଳ ଆଖିରୁ ଲୁହ ବର୍ଷଣ କରୁଥିଲା। କହିଲା ବାବୁ ଆପଣ ଦେବେ? ମୁଁ ଦେବି ନେଇ, କାଳିଆ ଦେବ।
ଜୟ ଜଗବନ୍ଧୁ ଯଦୁ।